ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଣପ୍ରତିଷ୍ଠା ମହୋତ୍ସବ, ଗ୍ରାମ ତିଲେଇମାଲ। ଚୈତ ଶୁକ୍ଳପକ୍ଷ ଅଷ୍ଟମୀ 29 ତାରିଖ ବୁଧବାର ଦିନ କଲଶ ଯାତ୍ରା, ରତ୍ନମୁଦ ସ୍ଥାପନ ଆଉ ବେଲବୁଣେ ଅଙ୍ଗୁରାରୋପଣ କରାଯାଇଥିଲା। ଆଜିର ଚୈତ ଶୁକ୍ଳପକ୍ଷ ଦ୍ୱାଦଶୀ 2 ତାରିଖ ରବିବାର ଦିନ ବିଗ୍ରହ ପୂଜନ, ହୋମ, ଧୂପ ସ୍ଥାପନ, ଆରତୀ, ପୁଷ୍ପାଞ୍ଜଳି, ତାରପରେ ମହାପ୍ରସାଦ ସେବନ କରି ଯଜ୍ଞ ପୂର୍ଣ୍ଣାହୁତି ହେଲା। ତ ଆସୁନ୍ ଦେଖମା ତିଲେଇମାଲ ଗାଁରେ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ବିଗ୍ରହ ପ୍ରବେଶର ଭିଡ଼ିଓ।
ବିଶ୍ୱକର୍ମା ନମସ୍ତୁଭ୍ୟାಂ ସର୍ବାଭୀଷ୍ଟ
ବିଶ୍ୱକର୍ମା ସମବାସକାଗ୍ରେ। पवन सुत हनुमान के, बजरंग बल हनुमान के, पंचमुखी हनुमान के।
ଅମୃତଭଣ୍ଡା ଅଛି। ଦେଖୁନ,